ଦୃଷ୍ଟି ଦିଆ ଠାକୁର ଆହ୍ନକେ, ତୁମ୍ଭ ପରି ଅଛି ଆଉ ମୁହାବାହୁ ହେ। ମନବାହି ଅରୁଣ ସ୍ତମ୍ଭ ପାଶେ ଥାଇ, ମନବାହି ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚ ଲୋକ ଭିଡ଼ ଲାଗିଛି, ସାହାଡ଼ ମେଳ ମେଳ ତ ବଢ଼ିଆଉଛି। 22 ପାହାଚ ଲୋକ ଭିଡ଼ ଲାଗିଛି, ସାହାଡ଼ ମେଳ ମେଳ ତ ବଢ଼ିଆଉଛି। ଅତି ପଣ୍ଡା ଲୋକେ କରେ କୁଳୁଆ ଧରି, ମହୁଲେ ଆସୁଛନ୍ତି ଦେଉଳରୁ ବାହାରି। ଚାଲିଛନ୍ତି ଜାତି କହଳି ଠେଲି ପେଲି, କଥାରେ ସେ ପାହାଚ ହୁଳି ଦିଏ ଛୁଇଁରେ। ମନବାହି ଅରୁଣ ପାଶେ ଥାଇରେ, ମନବାହି ଅରୁଣ ପାଶେ ଥାଇ। ଶଙ୍କର ଗୋସାଇ ରାମାନୁଜ ସହିତେ, ନାନକ କବୀର ଆଜି ହତେ। ଶଙ୍କର ଗୋସାଇ ରାମାନୁଜ ସହିତେ, ନାନକ କବୀର ଆଜି ହତେ। ଆସି ନୀଳାଚଳେ ଜଗବନ୍ଧୁ ସେବିଲେ, ମହୋଦଧି ନୀଳରେ ଗାଧୋଇ ଧନ୍ୟ ହେଲେ। ଗମ୍ଭୀରାରେ କୀର୍ତ୍ତନ ପଦାବଳୀ ଭଜନ, ଗୌରାଙ୍ଗ କଳା ବଦନ ଛବି ଚାହିଁରେ। ମନବାହି ଅରୁଣ ପାଶେ ଥାଇରେ, ମନବାହି ଅରୁଣ ପାଶେ ଥାଇ। ସିଂହ ଦୁଆରକୁ ଅନାଥ ନୟନ ମେଲାଇ, ସିଂହ ଦୁଆରକୁ ଅନାଥ ନୟନ ମେଲାଇ। ମନବାହି ଅରୁଣ ପାଶେ ଥାଇରେ, ମନବାହି ଅରୁଣ ପାଶେ ଥାଇରେ, ମନବାହି ଅରୁଣ ପାଶେ ଥାଇ।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହେଉ ଶୁଣିଲା ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା। ଭକତଙ୍କ ଭିଡ଼, ଭକତ।
ହେଉ ଶୁଣିମା। ଆହେ ମଣିମା, ଆହେ ମଣିମା। ହରି ବଲ ହୁଳ ହୁଳି ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁ ସବୁ ବିକଳ। ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହେବ ଚଳ ଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା। ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ଅବିରମେ ବହିଯାଏ କର୍ମର ପ୍ରବାହ। ଏ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ଅବତାର ଗ୍ରହଣ କରିଅଛି ମୁଇଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯ ଫଳ କର୍ମ ହେତୁ ମାତା ତେ ସଙ୍ଗ ସକର୍ମଣି। ଅର୍ଥାତ୍ କର୍ମ ହିଁ ଧର୍ମ ଅଟେ। କର୍ମ କରିବା ହେଉଛି ମନୁଷ୍ୟମାନଙ୍କର ପରମ କର୍ତ୍ତବ୍ୟ। କର୍ମ କରି ଯେ ଫଳ ଉପରେ ଆଶା ରଖେ, ସେ ସଦାସର୍ବଦା ଦୁଃଖପ୍ରାପ୍ତ ହୋଇଥାଏ। ଆଉ ଯେଉଁ ପ୍ରାଣୀ କର୍ମ କରି ଫଳ ଉପରେ ଆଶା ନ ରଖି ଭଗବାନ ଉପରେ ସେ ଫଳକୁ ନ୍ୟସ୍ତ କରିଦେଇଥାଏ, ସେ ସର୍ବଦା ସୁଖପ୍ରାପ୍ତି ହୁଏ। ତେଣୁ ହେ ଲକ୍ଷ୍ମୀ ସରସ୍ୱତୀ, ଅଭିଶପ୍ତ ଭରା ଜୟ ବିଜୟ ମୁକ୍ତି ଲାଗି ଆର୍ତ୍ତ କଣ୍ଠେ ମୋତେ କରନ୍ତି ଚିତ୍କାର। ଯିବି ଯିବି ମୁହିଁ ଅବନୀ ମଣ୍ଡଳେ, ଦେଖାଇବି ତାଙ୍କୁ ମୁକ୍ତିର ବାରତା।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ।
ଏଇ ଶୁଣୁଛ ତ ଲକ୍ଷ୍ମୀ ସରସ୍ୱତୀ? କାନ୍ତି ବସୁମାତା ମୋତେ ଆହ୍ୱାନ କରନ୍ତି, କାନ୍ଦ ନାହିଁ, କାନ୍ଦ ନାହିଁ ଧରାଦେବୀ, ରକ୍ଷା କରିବା ନିମନ୍ତେ ତ ମୋର ଧରାପୃଷ୍ଠେ ହୋଇଅଛି ଜାତ। ଶୁଣ ଲକ୍ଷ୍ମୀ ସରସ୍ୱତୀ, ମୋର ସପ୍ତମ ଅବତାର ଗ୍ରହଣ କରିବାର ସମୟ ଆଗତ ପ୍ରାୟ। ତେଣୁ ଅଯୋଧ୍ୟା ନରେଶ ଦଶରଥଙ୍କ ଗୃହେ ସପ୍ତମ ଅବତାରେ ରାମ ନାମେ ମୁଁ ହୋଇଅବି ଜାତ। ଚାଲ ଲକ୍ଷ୍ମୀ ସରସ୍ୱତୀ, ଯିବା ଆମେ ସ୍ୱଧାମକୁ। ତେଣେ ଗ୍ରହଣ କରିବାର ମୋର ଅବତାର ଗ୍ରହଣ କରିବାର ସମୟ ଆଗତ ପ୍ରାୟ ହୋଇସାରିଛି। ଚାଲ ଲକ୍ଷ୍ମୀ ସରସ୍ୱତୀ।